ଅମଳା ଓକିଲ ମୁହାଁମୁହିଁ। ବଲାଙ୍ଗୀର ତହସିଲ କାର୍ଯ୍ୟାଳୟରେ ଆଜି ଏଭଳି ମହାଭାରତ ଦେଖିବାକୁ ମିଳିଛି। ଡୋଳାମଣି ପ୍ରଧାନ ଏବଂ ପ୍ରଭାସ ମିଶ୍ର ତହସିଲ କାର୍ଯ୍ୟାଳୟକୁ ଯାଇ ସେଠାରେ କିଛି ସାର୍ଟିଫାଏ କପି ମାଗିଥିଲେ ମୁଖ୍ୟ କିରାଣୀ ରୀନା ପାଣିଗ୍ରାହୀଙ୍କୁ। ଏହା ଭିତରେ ଉଭୟ ପକ୍ଷରୁ ପାଟିତୁଣ୍ଡ ହୋଇଥିଲା। ଓକିଲଙ୍କ କହିବା ଅନୁଯାୟୀ ଅଧିକାରୀ ଜଣକ ଗାଳିଗୁଲଜ କରିଥିଲେ ଏବଂ ସେ ଦେଇପାରିବେ ନାହିଁ କୌଣସି କପି ବୋଲି କହିବା ସହିତ ଦୁର୍ବ୍ୟବହାର କରିଥିବା କହିଥିଲେ। ତା ସହ ଚପଲ ମଧ୍ୟ ଉଠାଇଥିବା ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଗୁଣ୍ଡା ଡାକି ଦେଖିନେବେ ତମ ଓକିଲମାନଙ୍କୁ ବୋଲି କହି ଧମକ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ମୁଖ୍ୟ କିରାଣୀ ରୀନା ପାଣିଗ୍ରାହୀ ମଧ୍ୟ କହିଛନ୍ତି, ତାଙ୍କୁ ପ୍ରଥମେ ଓକିଲ ଦୁଇ ଜଣ ଆସି ଉଚ୍ଚପାଟିରେ କଥା କହିବା ସହିତ ଭାଷା ଲଗାଇ ଦୁର୍ବ୍ୟବହାର କରି କଥା ହୋଇଥିଲେ। ତେବେ ଏନେଇ ଅମଳା ସଂଘ ପକ୍ଷରୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ତେବେ ଉଭୟ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ପୋଲିସ ଆରମ୍ଭ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଏନେଇ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି।
ସେମାନେ ଓକିଲ ଭାଇମାନେ ଆସିଥିଲେ, ସେମାନେ କହିଲେ ଯେ ଏମିତି ହେଇଛି ବୋଲି। ତାର ପ୍ରକୃତ ତଥ୍ୟ ମାନେ କ'ଣ ହେଇଛି ଜିନିଷଟାକୁ ଜାଣି ସାରିଲା ପରେ ସେଇ ଅନୁସାରେ ଯଦି ଯିଏ ବି ଭୁଲ କରିଥିବ, ସେଇ ଅନୁସାରେ ପ୍ରପର ରେକମେଣ୍ଡେସନ୍ ଦିଆଯିବ। ଧନ୍ୟବାଦ।
ସିସିଟିଭି ତ ରହୁଛି ଅଫିସରେ, ସିସିଟିଭି ଗୁଡ଼ାକ ରହୁଛି।
କହିଲି ପା, ଯାହା ଅଛି ସେଇ ଇଏକୁ ଦେଖିକି ଯେଉଁ ଅନୁସାରେ ଇଏ କରାଯିବ, ରେକମେଣ୍ଡେସନ୍ କରାଯିବ ଯଦି କେହି ବି ଭୁଲ କରିଥିବ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।